24 ନିର୍ବାଚନ ଯେତିକି ପାଖଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ସେତିକି ତୀବ୍ର ହେଉଛି ବିଜେଡି ବିଜେପି ଲଢ଼େଇ, ଆଟାକ୍ ଆଉ କାଉଣ୍ଟର ଆଟାକ୍। ଆଜି ବିଜେପି ପକ୍ଷରୁ ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବିରୋଧରେ ସବୁ ଥାନାରେ ଏତଲା ଦିଆଯାଇଛି। ଦଳ ଏବେ ଆଇନ ଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରି ଶାସକ ଦଳକୁ ଟାର୍ଗେଟ କରିଛି। ସେପଟେ ଦୀର୍ଘ ଦିନ ପରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେପିକୁ କାଉଣ୍ଟର କରି ଆଜି ବିଜେଡି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ହଲ୍ଲାବୋଲ କରିଛି। ଚୁଲି ଜାଳି ଗ୍ୟାସ୍ ସିଲିଣ୍ଡରକୁ ରାସ୍ତାରେ ଥୋଇ ପ୍ରତିବାଦ କରିଛି ବିଜୁ ମହିଳା ଜନତା ଦଳ। ସାଧାରଣ ନିର୍ବାଚନ ପୂର୍ବରୁ କେହି କାହାରିକୁ ମାଇଲେଜ ଦେବାକୁ ପ୍ରସ୍ତୁତ ନଥିବା ବେଳେ ଆଗକୁ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ନେତା ଦିଲ୍ଲୀପ ମହାନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଡ୍ରାମା କରୁଛନ୍ତି ଆପଣ, ଏକଥା ଆମେ କହୁନୁ, ବିଜେଡି କହୁଛି ଯେ ଆଇନ ହାତକୁ ନେଲେ, ଭାଙ୍ଗିଲେ, ରସାତଳକୁ ଆଇନକୁ ନେଲେ ଆଉ ତାପରେ ଡ୍ରାମା କଲେ। ଆଜିର ଆପଣଙ୍କ ଏତଲାକୁ ନେଇ ବିଜେଡିର ଇଏ ପ୍ରତିକ୍ରିୟା?
ଏ ଚାଲୁଣି କହୁଛି ଛୁଞ୍ଚିକୁ, ବିଜେପି ଆଇନ ଭାଙ୍ଗିଲା। ଏ ଯୋଉ ପ୍ରକାର ଅବସ୍ଥା ରାଜ୍ୟରେ ଆଇନ ଶୃଙ୍ଖଳା ଯେତିକି ଉଦ୍ବେଗଜନକ ଅଛି, ଆପଣ ମନେ ପକାନ୍ତୁ ପିଛିଲା 2 ଦଶନ୍ଧି 3 ଦଶନ୍ଧି ଭିତରେ ଏ ପ୍ରକାର ନଜିର ନଥିଲା। ଆଉ ରାଜ୍ୟ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ମରିବାର, ହତ୍ୟା ହବାର ମାସେ 3 ଦିନ ହେଇଗଲାଣି, ତାପରେ ମଧ୍ୟ ସରକାର ନୀରବ। କଣ ତଦନ୍ତ ଚାଲିଛି, କି ତଦନ୍ତ ଚାଲିଛି, ଆଉ କିଏ କିଏ ସେଥିରେ ସାମିଲ ଅଛନ୍ତି, ଏ କଥା କିଛି କହୁନାହାନ୍ତି। ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ତିଆରି ହେଇଛି ରାଜ୍ୟରେ। ମୁଁ ମ୍ୟାଡାମ ଗୋଟେ କଥା କହିବାକୁ ଚାହୁଁଛି, ଇଏ କଥାରେ ପ୍ରଜାତନ୍ତ୍ରରେ ବିରୋଧୀ ଦଳର ଦାୟିତ୍ୱ ଲୋକେ ଦେଇଛନ୍ତି, ଯାହାକୁ ଆମକୁ ଦାୟିତ୍ୱ ବିଜୁ ଜନତା ଦଳ ଦେଇନି, ବିରୋଧୀ ଦଳର ଦାୟିତ୍ୱ ଲୋକେ ଦେଇଛନ୍ତି। ତେଣୁ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମର ମଧ୍ୟ ଭୂମିକା ଅଛି। ଯୋଉ ଯୋଉ ଲମ୍ବା ସମୟ ଧରିକିରି ଯୋଉ ଶାସନ କାଳରେ ବିଜୁ ଜନତା ଦଳର
ଗ୍ୟାସ ରେଟ୍ କମେଇବାରେ ଭୂମିକା ନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି?
ସସ୍ମିତା, କଣ କହିଲେ?
ଗ୍ୟାସ ରେଟ୍ କମେଇବାରେ ଭୂମିକା ନାହିଁ?
ନାଇଁ, ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ସିଏ କଣ ଭାବୁଛନ୍ତି କି ହାତୀ ମାରିକିରି କୁଲା ଘୋଡେଇବେ? ନବ ଦାସ ହତ୍ୟାକୁ ଲୁଚେଇବା ପାଇଁ ଗ୍ୟାସ ଦର କଥା ପ୍ରସଙ୍ଗକୁ ରାସ୍ତାକୁ ଆଣିବେ? ଯେ ଗ୍ୟାସ ଦର କଥାଟା କାହିଁ ଆଣୁଛନ୍ତି? ଇଏ ପରା ନିଜେ 370 ଟଙ୍କା ନଉଛନ୍ତି।
ସିଲିଣ୍ଡର ପିଛା 50 ଟଙ୍କା ବଢାଉଛନ୍ତି, 80% ଲୋକଙ୍କୁ ରାଜ୍ୟର ପ୍ରଭାବିତ କରୁଛି। ଏ କଥା ପୁଣି କିଏ କହିଛନ୍ତି ନା ସୌମ୍ୟ ପଟ୍ଟନାୟକ?
ପ୍ରତି ସିଲିଣ୍ଡରରେ 370 ଟଙ୍କା ରାଜ୍ୟ ସରକାର ନଉଛନ୍ତି, ତାକୁ ଛାଡ କରିଦିଅନ୍ତୁ। ତେଣୁ ଦେଖନ୍ତୁ, ଇଏ ପ୍ରସଙ୍ଗ ନୁହେଁ, ଇଏ କେବଳ ମନ୍ତ୍ରୀ ନବ ଦାସ ହତ୍ୟାକୁ ଘଣ୍ଟ ଘୋଡେଇବା ପାଇଁ ଇଏ ପ୍ରୟାସ ଚାଲିଛି, ପ୍ରସଙ୍ଗ ତାଙ୍କ ପାଖରେ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କ ଚ୍ୟାନେଲ ଜରିଆରେ, ହାତୀ ମାରିକିରି ଆଜ୍ଞା କୁଲାରେ ଘୋଡା ଯାଇ ପାରିବ ନାହିଁ। ଆଜି ରାଜ୍ୟରେ ଯୋଉ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି, ଆଜି ପ୍ରତ୍ୟେକ ନାଗରିକ ତା ସୁରକ୍ଷା ପାଇଁ ଚିନ୍ତିତ ଅଛି। ଇଏ ଏ ରାଜ୍ୟରେ ମମିତା ମେହେରର ପରିବାର ଆଜି ମଧ୍ୟ ଆଖିରୁ ଲୁହ ଶୁଖିନି। ଆଜି ମଧ୍ୟ ସାକ୍ଷୀ ଗୋବିନ୍ଦ ସାହୁ ସାକ୍ଷୀ।
ତ ଆପଣ କଣ କହୁଛନ୍ତି, ଆପଣଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ କି ବିଜେଡିର ଆଜିର ଇଏ ବିକ୍ଷୋଭ?
ନାଇଁ, ଦେଖନ୍ତୁ, ରାଜନୈତିକ ଦଳ ଦୃଷ୍ଟିରୁ ଆପଣ କଣ ଆପଣଙ୍କର ନିଜସ୍ୱ ମତ ଥାଇପାରେ ମ୍ୟାଡାମ। ମୋର କହିବାର କଥା ହଉଛି, ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେତିକି ଉଦ୍ବେଗଜନକ ହେଇଛି, ଆଗରୁ 3 ଦଶନ୍ଧି ଭିତରେ ଏତିକି ଏଇ ଅବସ୍ଥା, 4 ଦଶନ୍ଧି ଭିତରେ ଏଭଳି ଅବସ୍ଥା ନଥିଲା। ଆଜ୍ଞା, ବିରୋଧୀ ଦଳ ନେତା ପଚାରିଲେ, ଦାୟିତ୍ୱର ସହିତ ପଚାରିଲେ, ଉତ୍ତର ଦାୟିତ୍ୱର ସହିତ ପଚାରିଲେ ଯେ ଏଇ କଥାର ଉତ୍ତର କଣ ସରକାର ପକ୍ଷ ରଖିବେନି, ପ୍ରତିପକ୍ଷ ପଚାରିବେନି ଗଣତନ୍ତ୍ରରେ? ଏ କିଏ ଅହଙ୍କାର? ଏ ଅହଙ୍କାର କଣ ପାଇଁ? ଇଏ କଣ ଭାବୁଛନ୍ତି ସରକାର?
ଆପଣ ପାଖକୁ ଯିବି। ଶ୍ରୀଯୁକ୍ତ ରବି ଦାସ, ଇଏ ଯୋଉ ସାମ୍ନା ସାମ୍ନି ଫାଇଟ୍ କୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ନବ ଦାସଙ୍କ ହତ୍ୟାକାଣ୍ଡ ପରେ ବିଜେପି ଯେଉଁଭଳି ଭାବେ ତେଜିଛି ଏବଂ ଆରୋପ ପ୍ରତ୍ୟାରୋପର ଇଏ ପର୍ବ ଆରମ୍ଭ ହୋଇଛି ଏବଂ ବିରୋଧୀ ଯେଉଁଭଳି ଭାବେ ଶାଣିତ ଢଙ୍ଗରେ ଆକ୍ରମଣ କରୁଛନ୍ତି, ତାକୁ କାଉଣ୍ଟର କରିବାକୁ ଆଜି ବିଜେଡିର ଇଏ ବିକ୍ଷୋଭ କି ଶ୍ରୀଯୁକ୍ତ ରବି ଦାସ?
ଦେଖନ୍ତୁ, ନବକିଶୋର ଦାସ ହତ୍ୟା ମାମଲାରେ
ଆଜ୍ଞା
ଯୋଉଭଳି ସନ୍ଦେହ, ଯେଭଳି ଭାବରେ ତଦନ୍ତ ଚାଲିଛି, ସେଥିରେ ସାଧାରଣ ଲୋକରେ ସନ୍ଦେହ ଅଛି, ବାହାରେ ବି ସନ୍ଦେହ ଅଛି ଏବଂ ତାର କୌଣସି ସନ୍ତୋଷଜନକ ଭାବରେ ତଦନ୍ତ ଅଗ୍ରଗତି କରିପାରି ନାହିଁ। ସେ କହୁଛନ୍ତି ତଦନ୍ତ କ୍ରାଇମ୍ ବ୍ରାଞ୍ଚ କରୁଛୁ, ଠିକ ଅଛି, ତଦନ୍ତର ସବୁ ଦିଗ ତଦନ୍ତ ହେଉଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ତ ଅସଲ କଥା, ଗୋପାଳ ଦାସ ହତ୍ୟା କରିଥିବା ଠିକ ଅଛି, ଏଇଟା ଦେଖିଛନ୍ତି ବା ଜାଣିଛନ୍ତି କହିଦେଇ ପାରନ୍ତି, କିନ୍ତୁ କାହିଁକି ସେ କଲା, କୋଉ କାରଣ କଲେ, ତା ପଛରେ କିଏ ଅଛି, ଆଉ ଷଡ଼ଯନ୍ତ୍ର ପଛରେ ଜଣେ ସାଧାରଣ ପୋଲିସ ଅଫିସର ଏଏସ୍ଆଇ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବ, ୟା ପଛରେ କାରଣ କ'ଣ? ବ୍ୟବସାୟିକ ରାଜନୈତିକ ବିଭିନ୍ନ କଥା ଉଠୁଛି। ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଯଦି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯଦି ଶୁଣିବେ ଆପଣ, ଗୋଟେ ପ୍ରକାର କାହାଣୀ ଶୁଭୁଛି। ଆପଣ ଯଦି ପଶ୍ଚିମ ଓଡ଼ିଶାକୁ ଯିବେ, କୋଉଠି କଥାବାର୍ତ୍ତା କରିବେ, ସେଠି ଆଉ ପ୍ରକାର କାହାଣୀ ଶୁଣୁଛି। ଏଇଥିରେ ବିଜେପି ଯଥାର୍ଥରେ ଗୋଟେ ଏଇ ଇସ୍ୟୁରେ ଉଠେଇବା ସ୍ୱାଭାବିକ ଏବଂ ଏଥିରେ ସରକାର ନିଶ୍ଚିତ ଭାବରେ ଗୋଟେ ବ୍ୟାକଫୁଟ୍ରେ ଅଛନ୍ତି ଏଇ ଘଟଣା ସମାଧାନ ନହେଲା ପର୍ଯ୍ୟନ୍ତ। କିନ୍ତୁ ଏଇ ଯେହେତୁ ବ୍ୟାକଫୁଟ୍ରେ ଅଛନ୍ତି, ବିଧାନସଭାରେ ଉଠିଲା, ମୁଖ୍ୟମନ୍ତ୍ରୀ ଆସି ଉତ୍ତର ଦେଲେ, ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଉତ୍ତର ଦେଲେ, ବିରୋଧୀ ଦଳ ପକ୍ଷରୁ ଯେଉଁ ଅଭିଯୋଗ କରିବାକୁ ହେଲା, ଖାଲି ବିରୋଧୀ ଦଳ ମାନେ ଖାଲି ବିଜେପି ନୁହେଁ, କଂଗ୍ରେସ ମଧ୍ୟ ସେଇ ଅଭିଯୋଗକୁ ଦୋହରାଇଲା, କଂଗ୍ରେସ ମଧ୍ୟ ପରୋକ୍ଷ ଭାବରେ ସେ କଥା କହିଲା। ଏ ଭିତରେ କିନ୍ତୁ ମୁଁ ଭାବୁଛି ଗୋଟିଏ ବଡ଼ କଥା, ଯେତେବେଳେ ଆକର ପ୍ରତିବାଦ ସ୍ୱରୂପ ମାନେ କାଉଣ୍ଟର ରୂପ ସେମାନେ କେନ୍ଦ୍ରୀୟ ଅବହେଳା କଥା ଉଠେଇଥିଲେ, ବିଧାନସଭାରେ ଉଠେଇଥିଲେ, କିନ୍ତୁ ସେଇଟା ବିଶେଷ ଲୋକ ଭିତରେ ଧରୁନଥିଲା। କିନ୍ତୁ ଗ୍ୟାସ୍ ଦର ମୂଲ୍ୟ ବୃଦ୍ଧିଟା ଆଜି ଧରିବା ଫଳରେ ଆଜି ଯୋଉଟା ଉଠେଇଛନ୍ତି, ଆପଣ ଯାହା କୁହନ୍ତୁ, ବିଜେପି ଗୋଟା ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଏ ଯେ ଗ୍ୟାସ୍ ଦର ବୃଦ୍ଧି, ଆପଣ ଚାଉଳ ମାଗଣା ଦେଲେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଉ ଚାଉଳ 5 କିଲୋ ଚାଉଳ ସେଇଟା ମୁକ୍ତ କଲେ, ମାଗଣା କରିଛନ୍ତି। କିନ୍ତୁ ସେଇଟାକୁ ମୁକ୍ତ କରିକି ଗ୍ୟାସ୍ ସିଲିଣ୍ଡର ଦର ବଢେଇ ଦେବେ ଆପଣ, ଲୋକ ଦେଖୁଛନ୍ତି ଆମେ ଯେତିକି ଗ୍ୟାସ୍ ଦଉଥିଲୁ ଏଇ କେତେ ବର୍ଷ ଭିତରେ ଆମେ 3 ଗୁଣ ଦେଲୁଣୁ। ଆପଣ 450 ଟଙ୍କାର ଯଦି ଚାଉଳ ମତେ 15 କିଲୋ
ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଜବାବ ରଖନ୍ତୁ।
ବଜାରରେ ଆପଣ ମାଗଣା କରିଦେଲେ।
ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଜବାବ ଦେଖନ୍ତୁ। ଗ୍ୟାସ୍ ସାଧାରଣ ଲୋକଙ୍କୁ ପ୍ରଭାବିତ କରେ ଏବଂ ରୋଷେଇ ଘରକୁ ପ୍ରଭାବିତ କରେ। 10,000 ଟଙ୍କା କମାଉଥିବା ମାସିକ ଲୋକକୁ ଖୁବ୍ ଅଧିକ ପ୍ରଭାବିତ କରେ।
ନାଇଁ, ବେଶୀ ପ୍ରଭାବିତ କରିଛି। ନବ ଦାସଙ୍କ ହତ୍ୟା ପରେ ସରକାର ପଛକୁ ଯାଇକରି ନୀରବ ରହିବା, ଇଏ ବହୁତ ପ୍ରଭାବିତ କରିଛି। ଗ୍ୟାସର ସିଲିଣ୍ଡର ପିଛା 370 ଟଙ୍କା ରାଜ୍ୟ ସରକାର ନଉଛନ୍ତି। ଜିଏସଟି କାଉନସିଲରେ ବସିକରି କହନ୍ତୁ, ଜିଏସଟି ଛାଡନ୍ତୁ, ଛାଡ କରନ୍ତୁ ରାଜ୍ୟ ସରକାର ତାଙ୍କ ଭାଗ 370 ଟଙ୍କା ତ ଛାଡ ହେଇଯିବ ଗ୍ୟାସ ପିଛା ଯେତିକି ବଢିଛି। ଯଦି ରାଜ୍ୟ ସରକାରଙ୍କର ଏତେ ଦରଦ ଅଛି, ଏକ ତ ଜିଏସଟି କାଉନସିଲରେ ପ୍ରସ୍ତାବ ପାରିତ କରନ୍ତୁ, ସେଥିପାଇଁ ବି ସ୍ୱାଗତ କରୁଛି ଭାରତ ସରକାର।
ଏସବୁ ଭିତରେ ଶ୍ରୀଯୁକ୍ତ ଦିଲୀପ ମହାନ୍ତି, କଂଗ୍ରେସ ଅନୁଭବ କରୁଛି ଯେ ବିଜେଡି ବିଜେପି ପ୍ରତିଯୋଗିତାର ପଲିଟିକ୍ସ କରୁଛନ୍ତି। ଇଏ ବିକ୍ଷୋଭ, ଧାରଣା, ଆନ୍ଦୋଳନ ସାଧାରଣ ଲୋକଙ୍କ ପାଇଁ ନୁହେଁ, ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା।
ଇଏ ପ୍ରକାର ଆଖଡ଼ାର ପୁରୁଣା ସୂତ୍ରଧର ହଉଛନ୍ତି କଂଗ୍ରେସ ବାଲା। କଂଗ୍ରେସ ଦଳ ଏଇ ପ୍ରକାର ଯୋଉ ରାସ୍ତାରେ ଆଜି ତାରିଖରେ ମ୍ୟାଡାମ ବିଜୁ ଜନତା ଦଳ ଚାଲୁଛି, ସେଇ ରାସ୍ତା ତିଆରି କରି ଯାଇଛନ୍ତି କଂଗ୍ରେସ ଦଳ। ଆଉ ସେଇ ରାସ୍ତାରେ ଯାଉଥିବା କାରଣରୁ କଂଗ୍ରେସ ଲୋକେ ଗ୍ରହଣ କରିନାହାନ୍ତି। ଏଇ ପ୍ରକାର ଅତ୍ୟାଚାର, ଅନ୍ୟାୟ, ଭ୍ରଷ୍ଟାଚାର, ଧର୍ଷଣ, ହତ୍ୟା ମାଡ଼ି ଚାଲିଲେ ଯୋଉ ପ୍ରକାର, ମତେ ଖାଲି ଆପଣ କୁହନ୍ତୁ, ରବିବାବୁ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ଦାୟିତ୍ୱବାନ ନାଗରିକ, ଆମର ସମ୍ମାନ, ସମସ୍ତଙ୍କର ସମ୍ମାନର ପାତ୍ର, କୁହନ୍ତୁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି କୁନ୍ଦୁଲି ପୀଡ଼ିତା ଠାରୁ ଆରମ୍ଭ କରିକିରି ସ୍ମିତାରାଣୀ, ପରବର୍ତ୍ତୀ ସମୟରେ ମମିତା ମେହେର ଏବଂ ସାକ୍ଷୀକୁ
ଓକେ, ଶ୍ରୀଯୁକ୍ତ ରବି ଦାସ, ଦିଲୀପ ମହାନ୍ତି ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆଇନ ଶୃଙ୍ଖଳା ଏତେ ଅଧିକ ବିପର୍ଯ୍ୟସ୍ତ ହୋଇଛି ଯେ ଯାହା କଂଗ୍ରେସ ଅମଳରେ ମଧ୍ୟ ହୋଇନଥିଲା, ବିଗତ ବର୍ଷରେ କେବେ ଦେଖିବାକୁ ମିଳିନଥିଲା। ଏଥିରେ ତ ଆପଣ ବି ନିଶ୍ଚୟ ଏକମତ ହେବେ। କିନ୍ତୁ ଯାହା ହେଲା, 22 ଜଣଙ୍କୁ ବିଜେପିର ଗିରଫ କଲା ପୋଲିସ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲା ବୋଲି ଯାହା ବିଜେପି ଅଭିଯୋଗ କରିବା କଥା, ଏବଂ ଆଜି ଡିସିପି, ଡିଜିପି ଏବଂ କମିଶନରେଟ ପୋଲିସ କମିଶନରଙ୍କ ବିରୋଧରେ ଯେଉଁ ଏତଲା ଦେବା ପାଇଁ କି ବିଜେପି ଜିଦ୍ ଧରି ବସିଛି, ୟାକୁ ଆପଣ କେମିତି ଦେଖନ୍ତି?
ମୁଁ ପ୍ରଥମରୁ କହିଛି, ଏଇ ଗୋଟିଏ ପ୍ରସଙ୍ଗ ଏଭଳି ପ୍ରସଙ୍ଗ ଏବଂ ଏଭଳି ଭାବରେ ଯେଉଁମାନେ ଉଠେଇଛନ୍ତି, ଯେଭଳି ଭାବରେ ହେଇଛି, ଗଭର୍ଣ୍ଣମେଣ୍ଟ ବ୍ୟାକଫୁଟ୍ରେ ଅଛି। ଯେମିତି କଂଗ୍ରେସ ବେଳେ ଅଞ୍ଜନା ମିଶ୍ର ଘଟଣାରେ କଂଗ୍ରେସ ବ୍ୟାକଫୁଟ୍, କ'ଣ ଅଞ୍ଜନା ମିଶ୍ରଙ୍କୁ ହୁଏତ ଜାନକୀବଲ୍ଲଭ ପଟ୍ଟନାୟକ ଧର୍ଷଣରେ ଅଂଶଗ୍ରହଣ କରିନଥିଲା, ଧର୍ଷଣ ସିଏ ଧର୍ଷଣକାରୀ ନୁହନ୍ତି ବା, କିନ୍ତୁ ସେ ସରକାରଟାକୁ ଯଦି କିଏ ବଦନାମ କରିଦେଲା, ସେମିତି ଭାବରେ ଏଇ ଯୋଉ ଘଟଣାଟା, ନବ ଦାସଙ୍କ ହତ୍ୟା ଘଟଣାଟା ନିଶ୍ଚିତ ଭାବରେ ସରକାରଙ୍କୁ ବ୍ୟାକଫୁଟ୍ ରଖିଛି। ବିଜେପି ତାର ଯୋଉ କାର୍ଯ୍ୟକ୍ରମ କରିଛି ସମ୍ପୂର୍ଣ୍ଣ ଯଥାର୍ଥ, ଠିକ।
ବଡ କଥା ହେଲା, ଗୋଟିଏ ରାଜ୍ୟର କ୍ୟାବିନେଟ ପାହାର ମନ୍ତ୍ରୀଙ୍କୁ, ହାଇ ପ୍ରୋଫାଇଲ ନେତାଙ୍କୁ ଦିନ ଦ୍ୱିପହରେ ଜଣେ ପୋଲିସ ଏଏସ୍ଆଇ ହତ୍ୟା କରିବାର ଇଏ ଅଭିଯୋଗ ଲାଗେ ଜଣେ ପୋଲିସ ଏଏସ୍ଆଇଙ୍କ ଉପରେ, ଏବଂ ସେ ଗୁଳି ଚଳାଇବାର ଫଟୋ ମଧ୍ୟ ଜାରି ହେବା, ଯଦିଓ କେବଳ ହାତରେ ବନ୍ଧୁକ ନାହିଁ ବୋଲି ଦେଖାଯାଉ ନାହିଁ, ନହେଲେ ସ୍ପଷ୍ଟ ଜଣାପଡୁଛି ଯେ ବନ୍ଧୁକ ବାହାର କରୁଛନ୍ତି, ହାତକୁ ପୋଜିସନକୁ ନେଉଛନ୍ତି, ଏବଂ ୟା ପରେ ଶାସକ ଦଳ ଏକଦମ ଚୁପ୍ ରହିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ମହାନ୍ତି। ଏବଂ ବିଜେପିର ଇଏ ଅଭିଯୋଗ ଯେ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡିର ଆଜିର ଇଏ ପ୍ରତିବାଦ।